ନମସ୍କାର। ଆରମ୍ଭ କରିବାକୁ ଯାଉଛୁ ଆଜିର ଓଡ଼ିଆ କାର୍ଯ୍ୟକ୍ରମ ନାରୀ।
ନାରୀ, ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ନାରୀ, ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ଧନ୍ୟ ତୁମ ନାରୀ ଜନ୍ମ, ଧନ୍ୟ ତୁମ ନାରୀ ଜନ୍ମ, ଆଶ୍ଚର୍ଯ୍ୟ ସୃଷ୍ଟି ଈଶ୍ୱରଙ୍କ। ନାରୀ ତୁମେ କେଡ଼େ ଧନ୍ୟା, ହୋ ନାରୀ ତୁମେ କେଡ଼େ ଧନ୍ୟା।
ଆସନ୍ତୁ ଆମେମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବା ଏବଂ ଏହି ବାକ୍ୟକୁ ଆମମାନଙ୍କର ଜୀବନରେ କାର୍ଯ୍ୟରେ ଲଗାଇବା।
Praise Lord, hallelujah. ଆମେ ଆଜି ଯେଉଁ ବିଷୟ ଦେଖିବା, ତାହା ଲୂକ 17 ପର୍ବ 11 ପଦରୁ 19 ପଦ ଭିତରେ ଆମମାନେ ତାହା ପାଇବା। ସେଠାରେ ଏ ପ୍ରକାର ଲେଖାଯାଏ, ସେ ଜେରୁସାଲେମକୁ ଯାତ୍ରା କରିବା ସମୟରେ ଶମିରୋଣ ଓ ଗାଲିଲି ମଧ୍ୟ ଦେଇ ଗମନ କରୁଥିଲେ। ଆଉ ସେ କୌଣସି ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠୀ ତାହାଙ୍କ ସହିତ ସାକ୍ଷାତ କଲେ। ସେମାନେ ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, ହେ ପ୍ରଭୁ, ହେ ଯୀଶୁ ଗୁରୁ, ଆମ୍ଭମାନଙ୍କୁ ଦୟା କରନ୍ତୁ। ପୁଣି ସେ ସେମାନଙ୍କୁ ଦେଖି କହିଲେ, ତୁମ୍ଭେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ଆଉ ସେମାନେ ଯାଉ ଯାଉ ଶୁଚି ହେଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଆପଣାକୁ ସୁସ୍ଥ ହୋଇଥିବା ଦେଖି ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ ବାହୁଡ଼ି ଆସି ଯୀଶୁଙ୍କ ଚରଣ ତଳେ ଉବୁଡ଼ ହୋଇ ତାହାଙ୍କର ଧନ୍ୟବାଦ କରିବାକୁ ଲାଗିଲା। ସେ ଜଣେ ଶମିରୋଣୀୟ ଲୋକ। ସେଥିରେ ଯୀଶୁ ଉତ୍ତର ଦେଲେ, 10 ଜଣ କଣ ଶୁଚି ହେଲେ ନାହିଁ? ତେବେ ଆଉ ନଅ ଜଣ କାହାନ୍ତି? ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ଏହି ବିଜାତି ଲୋକଟି ଛଡ଼ା କଣ ଆଉ କେହି ବାହୁଡ଼ି ଆସିନାହିଁ? ପୁଣି ସେ ତାହାକୁ କହିଲେ, ଉଠି ପ୍ରସ୍ଥାନ କର, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଜିର ଯେଉଁ ବିଷୟ ହେଲା, ଈଶ୍ୱରଙ୍କୁ ଧନ୍ୟବାଦ ଦେବାକୁ କଣ କେହି ଫେରି ଆସିଲେ ନାହିଁ? ହାଲେଲୁୟା। ଆଜିର ପ୍ରଶ୍ନ ହେଉଛି ତାହା, ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଅନୁଗ୍ରହ ତ ସମସ୍ତେ ପାଉଛନ୍ତି, ଦୟା ତ ସମସ୍ତେ ପାଉଛନ୍ତି, କିନ୍ତୁ କେତେ ଜଣ ସେ ଦୟାକୁ ଆକ୍ନଲେଜ କରୁଛନ୍ତି? କେତେ ଜଣ ସେ ଦୟା ପାଇଁ ଧନ୍ୟବାଦୀ ହୃଦୟରେ ଫେରି ଆସୁଛନ୍ତି? ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କାହିଁକି ସେଇ ଯୋଉ 10 ଜଣଙ୍କ ଭିତରୁ ଜଣେ ଫେରି ଆସିଲା ଆଉ ନଅ ଜଣ ଫେରି ଆସିଲାନି? ଆମେ ଅନେକ ସମୟରେ ଈଶ୍ୱରଙ୍କର ଦୟାକୁ, ଈଶ୍ୱରଙ୍କର ଅନୁଗ୍ରହକୁ we take it as granted. ହଁ, ପରମେଶ୍ୱର ଈଶ୍ୱର ତାଙ୍କୁ ଏ ବିଷୟ କରିବା କଥା, ସେଥିଲାଗି ସେ କରୁଛନ୍ତି, ଏଇଟା ତାଙ୍କର କର୍ତ୍ତବ୍ୟ, ସେ ତାହା କରିବେ। ସେ ଆମମାନଙ୍କୁ ଦୟା କରିବେ, ସେ ଆମମାନଙ୍କୁ କ୍ଷମା କରିବେ, ସେ ଆମମାନଙ୍କୁ ପ୍ରେମ କରିବେ, ଆମ ନିମନ୍ତେ ଚିନ୍ତା କରିବେ, କାହିଁକିନା ଆମେ ତାଙ୍କର ପିଲା ଆଉ ଏହା କରିବା ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ, ଆଉ ସେ କିଛି ବଡ଼ କାମ କରୁନାହାନ୍ତି। କିନ୍ତୁ ଏହା ତ ସତ କଥା, ଆଉ ପରମେଶ୍ୱର ତାହା କରନ୍ତି ମଧ୍ୟ। କିନ୍ତୁ ସେଇ ଯୋଉ ଦୟା, ସେଇ ଯୋଉ ଅନୁଗ୍ରହ ସେ ସମସ୍ତଙ୍କୁ କରି ବୁଲୁଥାନ୍ତି, ତା ଭିତରେ କିଛି ଲୋକ ଥାଆନ୍ତି ଯେଉଁମାନେ ଈଶ୍ୱରଙ୍କ ନିକଟକୁ ଫେରି ଆସନ୍ତି, ସେ ହାର୍ଟ ଅଫ୍ ଗ୍ରାଟିଟ୍ୟୁଡ ନେଇକିନା ଫେରି ଆସନ୍ତି। ଆଉ ସେମାନଙ୍କୁ ସେଇ ଯୋଉ ଆକ୍ନୋଲେଜମେଣ୍ଟ, ଯୋଉ ପରମେଶ୍ୱରଙ୍କର ଦୟାକୁ ଯୋଉମାନେ ଆକ୍ନୋଲେଜ କରନ୍ତି, ତାଙ୍କୁ ପରମେଶ୍ୱର ଉର୍ଦ୍ଧ୍ୱକୁ ଉଠାନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଠି ଆମେ ଦେଖିବା 19 ପଦରେ, ପୁଣି ସେ ତାହାକୁ କହିଲେ, ସେ ଯୋଉ ଜଣେ ବ୍ୟକ୍ତି ଫେରି ଆସିଲେ ତାଙ୍କୁ କହିଲେ, "ଉଠି ପ୍ରସ୍ଥାନ କର, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି।" ହାଲେଲୁୟା। ତାହେଲେ କଣ ସେ 10 ଜଣ ବିଶ୍ୱାସ କରିନଥିଲେ କି? ଏ ଜଣେ ବିଶ୍ୱାସ କରିଥିଲା କି? କାହିଁକି ଆର ବିଶ୍ୱାସକୁ ଆକ୍ନୋଲେଜ କରାହେଲା ଆଉ ଅନ୍ୟମାନଙ୍କର ବିଶ୍ୱାସକୁ, ତାଙ୍କ ବିଷୟରେ କିଛି କୁହାଗଲା ନାହିଁ? କାରଣ ଇଏ ଫେରି ଆସିଲା ପରମେଶ୍ୱରଙ୍କ ନିକଟକୁ, କାହିଁକି ନା ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ। ହାଲେଲୁୟା, ପ୍ରେଜ ଲର୍ଡ। ଆମମାନେ ଆମମାନଙ୍କର ହ୍ୟୁମାନ୍ ଟେଣ୍ଡେନ୍ସି କୁହନ୍ତୁ କିମ୍ବା କିଛି ବି, ଅନେକ ସମୟରେ ଆମମାନଙ୍କ ଜୀବନରେ ହେଉଥିବା ଫେଭର ଗୁଡ଼ିକ ଆମେ ଭୁଲିଯାଉ। ପରମେଶ୍ୱରଙ୍କୁ ତ ଆମେ ଦେଖିପାରୁନୁ, କିନ୍ତୁ ଯୋଉ ଲୋକମାନଙ୍କୁ ଦେଖିପାରୁଛୁ, ଯୋଉମାନଙ୍କ ଠାରୁ ଆମେ ଫେଭର ପାଉଛୁ, ସେମାନଙ୍କୁ ମଧ୍ୟ ଆମେମାନେ ଭୁଲି ଯାଇଥାଉ। ହାଲେଲୁୟା, ପ୍ରେଜ ଲର୍ଡ। ଅନେକ ସମୟରେ after God comes our parents. ଯେତେବେଳେ ଦାୟିତ୍ୱ ନେବା ବିଷୟ ଆସେ, ସେତେବେଳେ ସେମାନେ ସବୁଠାରୁ ଅଧିକ ଦାୟିତ୍ୱ ନେଇଥାନ୍ତି ଆମମାନଙ୍କର। ଆମମାନେ ତାଙ୍କର ତ୍ୟାଗକୁ, ତାଙ୍କର ସାକ୍ରିଫାଇସକୁ ଆମମାନେ କ'ଣ ଆକ୍ନୋଲେଜ କରୁଛୁ? ଯେଉଁମାନଙ୍କୁ ଆମେ ଦେଖିପାରୁଛୁ ତାଙ୍କ କଥା କହୁଛି। ପରମେଶ୍ୱର ତ ଅଦୃଶ୍ୟ ଭାବରେ ଆମ ସଙ୍ଗରେ ଅଛନ୍ତି। ସେ ବିଷୟ ତାଙ୍କର ଯୋଉ ସାକ୍ରିଫାଇସକୁ ଆମେ ଆକ୍ନୋଲେଜ କରୁଛୁ ନା ସେମାନେ ଯାହା ଯାହା ଆମମାନଙ୍କ ପାଇଁ କରିପାରୁନାହାନ୍ତି, କିଛି ବି ରିଜନ ପାଇଁ କରିପାରୁନାହାନ୍ତି କିମ୍ବା ଦେଇପାରୁନାହାନ୍ତି, ସେଗୁଡ଼ିକ ଆମେ ହାଇଲାଇଟ୍ କରୁଛୁ? ଆଉ ଯୋଉଗୁଡ଼ିକ କରୁଛନ୍ତି ସେଟା ତାଙ୍କର ଦାୟିତ୍ୱ ବୋଲି ଭାବିକିନା ଆମେ ଗ୍ରାଣ୍ଟେଡ ନେଇଯାଉଛୁ? ମୋର ମନେ ଅଛି, ଯେତେବେଳେ ମୁଁ ମୋର କଲେଜରେ ଥିଲି, କଲେଜରେ ମୋର ଗୋଟେ ସାଙ୍ଗ ଥିଲା। ଆଉ ସେ ସାଙ୍ଗଟି ସବୁବେଳେ ତାର ପେରେଣ୍ଟସକୁ ନେଇକିନା କମ୍ପ୍ଲେନ କରେ କି ମୋ ବାପା ମା ମୋ କଥା ବୁଝନ୍ତିନି, ମତେ କୌଣସି ଜିନିଷ ଭଲ ଲାଗିଲେ ମତେ ଦିଅନ୍ତିନି। ଆଉ ମୁଁ ଥରେ ସାଇକେଲ ମାଗିଲି, ମୋର ବାପା ମା ମୋତେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ କିଣିକିନା ଦେଲେ, ଯେତେବେଳେ କି ମୋ ସାଙ୍ଗମାନଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର ବିଷୟ ଥିଲା। ଅନ୍ୟ ମୋ ସାଙ୍ଗମାନେ ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧୁଥିଲେ, ମୋତେ ଏତେ ସବୁଠୁ ଶସ୍ତା ଡ୍ରେସ୍, ସବୁଠୁ ଚିପ୍ ଡ୍ରେସ୍ କିଣିକିନା ମୋ ବାପା ମା ମୋତେ ଦଉଥିଲେ। ତ ସବୁବେଳେ ସେ ତା ପେରେଣ୍ଟସ୍ଙ୍କ ବିଷୟରେ ଇଲ୍ କୁହେ। ମୁଁ ବି ସମବୟସ୍କ ଥିଲି, ମୁଁ ମଧ୍ୟ ଭାବୁଥିଲି, ଆରେ କେମିତି ଏତେ କେମିତି ବାପା ମା ଇଏ ହେଇପାରନ୍ତି, ଏତେ କେୟାରଲେସ୍ ନିଜର ପିଲାକୁ ନେଇକି କେମିତି ହେଇପାରନ୍ତି, ତାର ନିଡ୍ ପ୍ରତି ବାପା ମା କେମିତି ମନୋଯୋଗ କରୁନାହାନ୍ତି। ମୁଁ ମଧ୍ୟ ସେତେବେଳେ ସେୟା ଭାବୁଥିଲି, କେମିତି ଇମୋସନାଲି ଏତେ ଟର୍ମେଣ୍ଟ ହଉଛି ଝିଅଟା। କିନ୍ତୁ କାଳକ୍ରମେ କିଛି ବର୍ଷ ପରେ ତାର ମାଙ୍କର ମୃତ୍ୟୁ ହେଲା, ମୋ ସାଙ୍ଗର ମାଙ୍କର ମୃତ୍ୟୁ ହେଲା। ଆଉ ଯେତେବେଳେ ମାଙ୍କର ମୃତ୍ୟୁ ହେଲା ଆଉ ମୁଁ ତା ସୋସିଆଲ ମିଡିଆ ଦେଖିଲି, ସୋସିଆଲ ମିଡିଆରେ ସେ ଏତେ ସୁନ୍ଦର ସୁନ୍ଦର ବିଷୟ ତା ମାଙ୍କ ବିଷୟରେ ଲେଖିଥିଲା। ତା ମା ଏତେ ସୁନ୍ଦର ବ୍ୟକ୍ତିତ୍ୱ ଥିଲେ ବୋଲିକିନା ମୁଁ ଜାଣିନଥିଲି। ମୁଁ ସୋସିଆଲ ମିଡିଆ ଦେଖିକିନା ଜାଣିଲି ତା ମା ଏତେ ସୁନ୍ଦର ବ୍ୟକ୍ତିତ୍ୱ ଥିଲେ, ଏତେ ସୁନ୍ଦର ପିଲାମାନଙ୍କୁ ରେଜ୍ କରିଛନ୍ତି, ତାଙ୍କର ଡିମାଣ୍ଡ ସବୁ ନିଜ ପାଖରେ ନ ଥାଇକି ମଧ୍ୟ ତାଙ୍କର ଡିମାଣ୍ଡ ସବୁ ଫୁଲଫିଲ୍ କରିଛନ୍ତି, ଏତେ କେୟାରିଂ ଥିଲେ, ଏତେ ଲଭିଂ ଥିଲେ। ମତେ ଦୁଃଖ ଲାଗିଲା ସେ ପୋଷ୍ଟ ଗୁଡ଼ିକ ଦେଖିକିନା। ମୁଁ କହିଲି, ଆହା, ସେ ବଞ୍ଚିଥିବା ଅବସ୍ଥାରେ ଝିଅଟି ଯଦି ଆକ୍ନୋଲେଜ କରିଥାନ୍ତା, ତାହେଲେ ତା ମାକୁ କେତେ ଖୁସି ଲାଗିଥାନ୍ତା। ଆଜି ଯେତେବେଳେ ଜୀବନ ଚାଲିଯାଇଛି, ସେତେବେଳେ ଯେତେ ଭଲ ଭଲ କଥା ଲେଖିଲେ, ଯେତେ ଫୁଲମାଳ ଚଢ଼େଇଲେ, ଯେତେ ସୁନ୍ଦର ବିଷୟ କହିଲେ କ'ଣ ହବ, କାନ୍ଦିଲେ କ'ଣ ହବ? ଶୁଣିବା ଲୋକ ତ ଆଉ ନାହାନ୍ତି। ଶୁଣିବା ଲୋକ ତ ଜଗତ ଛାଡ଼ିକି ଚାଲି ଯାଇଛନ୍ତି। ସେଥିଲାଗି ବାକ୍ୟରେ କୁହାଯାଏ, ଜ୍ଞାନୀ ସମୟ ଜାଣେ। ସମୟ ଥାଉ ଥାଉ ଆମମାନେ ଅନୁତାପ କରିବା। ସମୟ ଥାଉ ଥାଉ ଆମମାନେ ସେ ଯୋଉ କୃତଜ୍ଞତାର ଜେସ୍ଚର ଅଛି ସେଟା ଦେଖେଇବା। ସମୟ ଥାଉ ଥାଉ ଆମେ ଆମର ଲଭ୍, ଆମର କମ୍ପାସନକୁ ଆମମାନେ ସେ ବ୍ୟକ୍ତି ପ୍ରତି ଆମମାନେ ଦେଖେଇବା।
ସମୟ ଥାଉ ଥାଉ ଆମେ ଧନ୍ୟବାଦ ଜଣାଇବା, କାରଣ ସମୟ କାହାକୁ ଅପେକ୍ଷା କରେ ନାହିଁ। ସମୟ ତା ବାଟରେ ଚାଲିଛି। ଆମେ ବି ଜାଣିନୁ କେତେବେଳେ ସେ ସମୟ ହାତଛଡ଼ା ହେଇଯିବ। ତ ସେଥିଲାଗି ସବୁବେଳେ ସମାଧାନର ରାସ୍ତା ଆମେ ଖୋଜିବା। କେତେ ଜଲ୍ଦି ବିବାଦର ମୀମାଂସା ହେବ, କେତେ ଜଲ୍ଦି ବିବାଦର ସମାଧାନ ହେବ, ସେ ବିଷୟରେ ଆମେମାନେ ଗୁରୁତ୍ୱ ଦେବା। କାହିଁକିନା ସିଏ ଯଦି ଜଗତ ଛାଡ଼ିକି ଚାଲିଯିବ, ଠିକ ଅଛି, ପରମେଶ୍ୱର କ୍ଷମା କରିଦେବେ, ସେ ଅଲଗା ବିଷୟ, କିନ୍ତୁ ଯୋଉ ଗଞ୍ଜଣାଟା ହୃଦୟରେ ରହିଯିବ, ଯୋଉ ବେଦନାଟା ହୃଦୟରେ ରହିଯିବ, ସେଇଟା ଅତ୍ୟନ୍ତ କଷ୍ଟଦାୟକ। Hallelujah, praise the Lord. ବହୁତ ଦିନ ହେଇଗଲାଣି ବିବାଦ ହେଇକି, ଥରେ ଦେଖି ହସି ଦିଅନ୍ତୁ, ଥରେ ଦେଖିକି ଗୋଟେ ନମସ୍କାର କରିଦିଅନ୍ତୁ, ଦେଖିବେ ସେ ବ୍ୟକ୍ତି ସେ ବିଷୟ ସବୁ ଭୁଲିଯିବ, ସେ ବିଷୟ ସବୁ ପାଶୋରି ଯିବ। ଅନେକ ବିଷୟ ଏମିତି ଅଛି, ଗୋଟେ ଟିକେ ଜେସ୍ଚର ଆମମାନେ ଯଦି ଦେଖେଇବା, ତାହେଲେ ସେ ସବୁ ଜିନିଷ ୱାଇପ୍ ଆଉଟ୍ ହେଇଯିବ, ସେ ଅତୀତର ବିଷୟ ସବୁ ୱାଇପ୍ ଆଉଟ୍ ହେଇଯିବ। Hallelujah, praise the Lord. ଆମମାନେ ପରମେଶ୍ୱରଙ୍କୁ କେବେ ହେଲେ ମଧ୍ୟ କୌଣସି ଜିନିଷ ତାଙ୍କର ଯୋଉ ପରମେଶ୍ୱରଙ୍କର ଯୋଉ ଅନୁଗ୍ରହର ଦାନ, ଯୋଉ ଦୟା, ଆମମାନେ କେବେ ହେଲେ ମଧ୍ୟ ତା ରିଟର୍ଣ୍ଣରେ ଆମେ କିଛି ଦେଇପାରିବାନି। କି ଆମମାନଙ୍କର ପେରେଣ୍ଟସ୍ଙ୍କର ଯୋଉ ସାକ୍ରିଫାଇସେସ୍, ତା ବଦଳରେ ମଧ୍ୟ ଆମେ ତାଙ୍କୁ କେବେ ହେଲେ ମଧ୍ୟ କିଛି ଫେରେଇ ପାରିବାନି। କିନ୍ତୁ ଏତିକି ଜିନିଷ ଆମମାନେ ବାକ୍ୟରୁ ଦେଖିବା, ଶିଖିବା, ପରମେଶ୍ୱର କେବଳ ଆମଠୁ ଗୋଟେ, He wants a heart of thankfulness, ଗୋଟେ ଜେସ୍ଚର ଅଫ୍ ଗ୍ରାଟିଟ୍ୟୁଡ ସେ ଇଚ୍ଛା କରନ୍ତି। ଯୋଉ ଗ୍ରାଟିଟ୍ୟୁଡର ଜେସ୍ଚର ଆମକୁ ହିଁ ଅଲ୍ଟିମେଟଲି ବେନିଫିଟ ଦେବ। ପରମେଶ୍ୱରଙ୍କୁ ତାହା ଭଲ ଲାଗେ, କିନ୍ତୁ ଅଲ୍ଟିମେଟଲି ଆମର ପର୍ସନାଲିଟିକୁ ସେଟା ବିଲ୍ଡ କରିବ, ଆମର ଆଟିଟ୍ୟୁଡକୁ ସେଟା ବିଲ୍ଡ କରିବ, ଯୋଉଟାକି ଭବିଷ୍ୟତରେ ଯାଇକି ଆମକୁ ହିଁ ସାହାଯ୍ୟ କରିବ, ଆମର ଭବିଷ୍ୟତ ଗଠନରେ ହିଁ ସାହାଯ୍ୟ କରିବ। Hallelujah, praise the Lord. ଆଜି ବାପା ମା 2-3 ବର୍ଷ ହେଲାଣି ସେଇ ଛିଣ୍ଡା ଚପଲକୁ ଗୋରୁଛନ୍ତି, ନୂଆ ଚପଲ ଖଣ୍ଡେ ପିନ୍ଧି ନାହାନ୍ତି, କିନ୍ତୁ ମୋ ପିଲା ପାଠ ପଢିବ ବୋଲିକିନା ତାକୁ ଏତେ ଭଲ ଭଲ ଜିନିଷ ଦିଆହଉଛି, ଏକ୍ସପେନ୍ସିଭ ଜିନିଷ ଗୁଡ଼ିକ ଦିଆହଉଛି, ତଥାପି ପିଲା କମ୍ପ୍ଲେନ କରୁଛି। ବାପା ମା ଗଲା, ବାପା ସେଇ 15 ବର୍ଷ ଧରିକି ଗୋଟେ ଗାଡ଼ି ଚଲାଉଛନ୍ତି, କିନ୍ତୁ ପିଲାକୁ ନୂଆ ସ୍କୁଟି କିଣିକିନା ଦଉଛନ୍ତି। କାହିଁକି ନା ମୋ ପିଲା ପାଠ ପଢିବ, ମଣିଷ ହବ। ଯୋଉଟା ନିଜେ କରିପାରିଲେନି, ନିଜ ପାଇଁ ସେତିକି ପଇସା ସଞ୍ଚିଥିଲେ ହୁଏତ ଘର ଖଣ୍ଡେ କରିପାରିଥାନ୍ତେ, କିଛି କରିପାରିଥାନ୍ତେ, ସର୍ବସ୍ୱ ପିଲା ପାଇଁ ସେମାନେ ଦେଇ ଦଉଛନ୍ତି। କିନ୍ତୁ ପିଲା ଆକ୍ନୋଲେଜ କରିବା ତ ଦୂରରେ ଥାଉ, କମ୍ପାରିଜନ କରିବା ଆରମ୍ଭ କରିଦିଏ। ବହୁତ ଦୁଃଖ ଦିଏ ମୋର ପ୍ରିୟମାନେ। ଯେତିକି ୟୁଥ୍ ଅଛନ୍ତି, ମୁଁ ତାଙ୍କୁ ବିଶେଷ ଭାବରେ କହୁଛି, ଦୁଃଖ ଦିଏ ସେ ବିଷୟ। କମ୍ପେୟାର କରିବାନି ଆମେ କେବେ ହେଲେ ମଧ୍ୟ। ମୋର ସାଙ୍ଗମାନଙ୍କର ବାପା ମା ମାନେ ତ ଆହୁରି ଅଧିକ ଦଉଛନ୍ତି, ତମେ ମୋ ପାଇଁ କ'ଣ କରୁଛ? ତମେ ମତେ କ'ଣ ଦଉଛ? ଆମେ ଏହା ଆମ ବାପା ମାଙ୍କୁ କହୁଛେ ତାହା ନୁହେଁ, ଈଶ୍ୱରଙ୍କୁ ମଧ୍ୟ ଆମେ ଠିକ ସେଇ କ୍ୱେଶ୍ଚିନ୍ ପଚାରୁଛେ, ତମେ ମୋ ପାଇଁ କ'ଣ କରିଛ କି? Should not ask this question. ଆଉ ଯଦି ଆମେ କରିଛେ, ଯଦି ଏ ପ୍ରଶ୍ନ କରିଛେ, ତାହେଲେ ଆମେ କ୍ଷମା ମାଗୁ। ଆମକୁ ଯାହା ଦିଆହେଇଛି ଯଥେଷ୍ଟ ଦିଆହେଇଛି, ଆମେ ଯେତିକି ସମ୍ଭାଳି ପାରିବା ସେତିକି ଦିଆହେଇଛି। ପାଉଲ ଯେମିତି କହିଲେ, ମୁଁ ଦୀନତା ବି ଜାଣେ, ଦୀନତା ବି ଭୋଗ କରି ଜାଣେ, ପ୍ରଚୁରତା ବି ଭୋଗ କରି ଜାଣେ। କଣ୍ଟେଣ୍ଟ ହେଇ ହବାକୁ ଶିଖିବା, ସେତେବେଳେ ଆମର ସେଇ ଯୋଉ ହାର୍ଟ ଅଫ୍ ଗ୍ରାଟିଟ୍ୟୁଡଟା ଡେଭଲପ୍ କରିବ। ଯେତେବେଳେ ପର୍ଯ୍ୟନ୍ତ ଆମେ ଖାଲି ଆଶା ହିଁ ଆଶା, ଆଶା ହିଁ ଆଶା କରି କରି ଚାଲିଥିବା, ସେଟା ବଢି ବଢି ଯିବ, ସେ ଲୋଭଟା ବଢି ବଢି ଯିବ ସିନା, ତାର ଅବସାନ ହବନି। ଆଉ ଲୋଭ ବଢିବା ସଙ୍ଗେ ସଙ୍ଗେ ଆମମାନଙ୍କର କ'ଣ ହୁଏ? କମ୍ପ୍ଲେନିଂ ନେଚର ମଧ୍ୟ ସେ ବଢ଼ି ବଢ଼ିକିନା ଯାଏ। କମ୍ପ୍ଲେନ୍ କରିବା ଆମେ ଆରମ୍ଭ କରିଦେଇଥାଉ। ତ ସେଥିଲାଗି ଯେପରି ପରମେଶ୍ୱର ବାକ୍ୟରେ କୁହନ୍ତି, ଆମମାନେ ସେଇ ଜଣେ ବ୍ୟକ୍ତି ପରି ହେଉ, ଯିଏକି ଫେରି ଆସି ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେଲା ଆଉ ଇନ୍ ରିଟର୍ନ ପ୍ରଭୁ ତାର ବିଶ୍ୱାସକୁ ଆକ୍ନଲେଜ କଲେ। ସବୁ ବିଷୟରେ ଆମେ ଥ୍ୟାଙ୍କଫୁଲ୍ ହଉ, ଈଶ୍ୱରଙ୍କ ପ୍ରତି ଗ୍ରେଟଫୁଲ୍ ହଉ। ଏହା ହିଁ ଆମମାନଙ୍କର ଜୀବନର ଉଦ୍ଦେଶ୍ୟ ହେବା ଆବଶ୍ୟକ ଅଛି। ଯେଉଁଥିରେ ମଧ୍ୟ ଆମେ ଊଣା ପଡ଼ୁଛୁ, ପରମେଶ୍ୱରଙ୍କ ନିକଟକୁ ଯାଉ, ଭାଙ୍ଗୁ ଏବଂ ପରମେଶ୍ୱର ଆମମାନଙ୍କୁ ଚଳେଇ ନେବେ। ହାଲେଲୁୟା, ପ୍ରେଜ୍ ଲର୍ଡ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ ବାପା, ଧନ୍ୟବାଦ ଜଣାଉଛୁ, ତୁମେ ଆମମାନଙ୍କ ସହିତ କଥା କହିଲ, ଆମମାନଙ୍କୁ ତୁମ ବାକ୍ୟରୁ ଶିଖିବା ପାଇଁ ଦେଲ। ଆମମାନଙ୍କୁ ଦୟା କର ବାପା, ସେ ହାର୍ଟ ଅଫ୍ ଥ୍ୟାଙ୍କଫୁଲନେସ୍, ଗ୍ରେଟଫୁଲନେସ୍ ଦେଇକିନା ତୁମର ଉଦ୍ଦେଶ୍ୟରେ ଯେମିତି ଜୀବନ କାଟିବୁ। ଯେଉଁ ଯେଉଁ ବିଷୟ ପାଇଁ ଆମେ ଗତ ଦିନମାନଙ୍କର କମ୍ପ୍ଲେନ୍ କରିଛୁ, ଯେଉଁ ଯେଉଁ ବିଷୟରେ ପ୍ରଭୁ ଆମେ ଊଣା ପଡ଼ିଛୁ, ତୁମେ ଆମମାନଙ୍କୁ କ୍ଷମା କର। ଆମମାନଙ୍କୁ ଶିଖାଅ ତୁମ ପରି ହେବାକୁ, ତୁମର ସ୍ୱଭାବ ବହନ କରିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ଅନୁଗ୍ରହ କର ବୋଲି ମାଗୁଛୁ। ସବୁ ବିଷୟ ପାଇଁ ଧନ୍ୟବାଦ ଜଣାଇ ଅବଶିଷ୍ଟ ସମୟକୁ ଦେଉଛୁ ବାପା। ଯେଉଁମାନେ ଆମେ ୱାଚ୍ କରୁଛୁ ଏବଂ ଆଗାମୀ ସମୟରେ ୱାଚ୍ କରିବାକୁ ଯାଉଛୁ, ସମସ୍ତଙ୍କୁ ବାପା ତୁମର ଅଭିଷେକରେ ପରିପୂର୍ଣ୍ଣ କର ବୋଲି ମାଗୁଛୁ। ପ୍ରତ୍ୟେକ ବିଷୟ ନିମନ୍ତେ ଧନ୍ୟବାଦ ଜଣାଇ ଅବଶିଷ୍ଟ ସମୟକୁ ଦେଇ ଛୋଟ ନିବେଦନ କରି ପ୍ରଭୁ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। Praise Lord, hallelujah.
ଆଜିର ପ୍ରୋଗ୍ରାମଟି ଏଠାରେ ରଖୁଛୁ। ଈଶ୍ୱରଙ୍କ ଇଚ୍ଛା ହେଲେ ନେକ୍ସଟ ଏପିସୋଡରେ ଦେଖାହେବ। ସାଲମ, ବାଏ ବାଏ।
ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା।